ରାହା ଛାଡ଼ି ଛାତି ପିଟି କାନ୍ଦୁଛନ୍ତି ବାପା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଖାଲି ବାପା ନୁହନ୍ତି, ପୁରା ପରିବାର ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ଏ ପୋଲିସ ମୋ ଭାଇକୁ ମାରିଦେଲେ। ବାପାଙ୍କର ଏଭଳି କାନ୍ଦ ଦେଖି ପୋଲିସ ନେଲା ବଡ଼ ଆକ୍ସନ। ଏ ବାପା ଜଣକ ଆଉ ପୁଅ ମୁହଁ ଦେଖିପାରିବନି। ଆଉ ଏ ଭଉଣୀଟି କହୁଛି, ମୋ ଭାଇକୁ ଆଉ କିଏ ଫେରାଇଦେବ? ହଁ ଆଜ୍ଞା, ବାପା ମାଙ୍କର ଗେଲ ବସରିଆ ପୁଅ ଥିଲା। ଆଜି ସମସ୍ତେ ଛାତି ଫଟେଇ କାନ୍ଦୁଛନ୍ତି ଜଙ୍ଗଲ ଭିତରେ। ଆଉ ଏ ସ୍ତ୍ରୀ ଜଣକ ସବୁକିଛି ହରାଇ ବସିଛନ୍ତି। ସବୁଦିନ ପାଇଁ ଲିଭିଗଲା ମଥାର ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଗଲା। ଯେତେ ଡାକିଲେ ବି ଆଉ ଉଠୁନାହାନ୍ତି ସ୍ୱାମୀ। ଫୋନ୍ରେ କଥା ହେଉଥିବା ବେଳେ ପୋଲିସ ଧରିଥିବା କଥା କହୁଥିଲେ। ଆଉ ଏହାପରେ ସ୍ୱାମୀଙ୍କ ଏଭଳି ମୃତଦେହକୁ ଦେଖି ଏ ସ୍ତ୍ରୀ ଜଣକ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କିଏ ମାରିଲା, କେମିତି ସ୍ୱାମୀଙ୍କ ଜୀବନ ଗଲା? ଆଉ କାନ୍ଦି କାନ୍ଦି କହୁଛନ୍ତି, ପୋଲିସ ମୋ ସ୍ୱାମୀଙ୍କୁ ମାରିଦେଇଛନ୍ତି।
ରିସିଭ୍ କଲାକେ କହିଲେ କି ମୋତେ ପୋଲିସ ଧଇଲେନ ବୋଲିକିରି କହିଲେ। ତାପରେ ହେତକ କିଛି ଆଉ ନି ଶୁଭଲା, ଗାଡ଼ିରେ ଯାଉଥିଲେ କି କାଣା ଯେ ଶୁଭଲା ନାହିଁ। ତାପରେ ହେତକର କଲ୍ କାଟିକର କଲ୍ 6-7 ଥର କଲାକେ କଲ୍ ନି ରିସିଭ୍ କରି। ତାପରେ ହେକୁ ଭାଇମାନଙ୍କୁ ଫୋନ୍ କରିକିରି ଆମେ ଥାନାକେ ଆସ୍ନୁ। ଆଜ୍ଞା, ମୁଇଁ ପୁରା ଡାଉଟ୍ କରୁଛେଁ, ମୁଁ ପୋଲିସ ମାନେ ହିଁ ମୋର୍ ସ୍ୱାମୀକେ ମର୍ଡ଼ର କରିଛନ୍।
ତେବେ ଏତେ ନିର୍ଦ୍ଦୟ ହୋଇଗଲେ, ଯୁବକଙ୍କୁ ଏମିତି ପିଟିଲେ ଯେ ଅକାଳରେ ତାର ଜୀବନ ଚାଲିଗଲା। ଆଉ ଶେଷରେ ବାପାଙ୍କ ଆଖିର ଲୁହ ପୋଲିସ ବାବୁଙ୍କ ଉପରେ ପଡ଼ିଛି। ଯୁବକଙ୍କ ହତ୍ୟା ମାମଲାରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୋଲିସ ଉପରେ ଏକ ବଡ଼ ଆକ୍ସନ ନେଇଛନ୍ତି। ଗୋଛାପଡ଼ା ଥାନା ଡାଙ୍ଗାଣାମୁ ଘାଟିରେ ଯୁବକଙ୍କୁ ହତ୍ୟା ମାମଲାରେ କାର୍ଯ୍ୟରତ ଜଣେ ଏଏସ୍ଆଇଙ୍କ ସହ ଜଣେ ହାବିଲଦାରଙ୍କୁ ନିଲମ୍ବିତ କରିବା ସହ 3 ହୋମଗାର୍ଡ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଥିଲା କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନରେ ଥିବା ଫୁଲବାଣୀ କଣ୍ଟାମାଳ ରାସ୍ତାର ଡାଙ୍ଗାଣାମୁ ଘାଟି ନିକଟରେ। ଜିଲ୍ଲା ପୋଲିସ ଏହି ଘଟଣାରେ ନିରପେକ୍ଷ ଭାବେ ତଦନ୍ତ କରି ନିଜ ବିଭାଗର 5 5 ଜଣ କର୍ମଚାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଘଟଣାରେ ଖୋଦ୍ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ତଦନ୍ତ କରି ଗୋଛାପଡ଼ା ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ଅଜିତ କୁମାର ବେହେରା ଓ ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ବେଳେ ଏ ଘଟଣାରେ ସମ୍ପୃକ୍ତ ଥିବା 3 ହୋମଗାର୍ଡ ଅଭିମନ୍ୟୁ ମହାନନ୍ଦ, ଜଗବନ୍ଧୁ ବେହେରା ଏବଂ ହୋମଗାର୍ଡ ଡ୍ରାଇଭର ରତ୍ନାକର ନାୟକଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚାକିରିରୁ ବହିଷ୍କୃତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ କମଳାକାନ୍ତ ପଣ୍ଡା। ସୂଚନାରୁ ଜଣାପଡ଼ିଛି ଯେ ଗତ 26 ତାରିଖରେ ଏହି ପୋଲିସ ଅଧିକାରୀମାନଙ୍କୁ ଗୋଛାପଡ଼ା ଆଖପାଖ ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି ଦିଆଯାଇଥିଲା। ଡ୍ୟୁଟି ଛାଡ଼ି ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ କାହାକୁ କିଛି ନ କହି ଥାନା ଗାଡ଼ି ଧରି ସୁଟାଣି ଘାଟିକୁ ଯାଇଥିଲେ। ଏହି ସମୟରେ ବାଇକ୍ରେ 2 ଜଣ ବ୍ୟକ୍ତି ଗଞ୍ଜେଇ ଧରି ଯାଉଥିବା ସମୟରେ ଯୁବକଙ୍କୁ କାବୁ କରିଥିଲେ। ଏହାପରେ ଡାଙ୍ଗାଣାମୁ ଗାଁ ନିକଟ ଘାଟିରେ ଯୁବକଙ୍କ ମୃତଦେହ ମିଳିଥିଲା। ତେବେ ଯୁବକ ଜଣକ କଣ୍ଟାମାଳ ଥାନା ବେହେରାପଡ଼ା ଗାଁର ବାଲ୍ମୀକି ବଣ୍ଡକୀଙ୍କ ପୁଅ ଜ୍ୟେଷ୍ଠ ବଣ୍ଡକୀ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ପୋଲିସ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ।
ମୋତେ ଯାହା ଡାକୁଛି, ହଁ, ମୋତେ ଯାହା ଡାଉଟ୍ ଲାଗୁଛି, ପୋଲିସ ବାଲା ମାରିଛନ୍ ବୋଲିକି ଡାଉଟ୍ ଲାଗୁଛି।
ଅନ୍ୟପଟେ ଯୁବକଙ୍କ ମୃତ୍ୟୁର ରହସ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ। ଏନେଇ ନିଜର ଡ୍ୟୁଟିକୁ ଠିକ୍ସେ ତୁଲାଇ ନଥିବାରୁ 5 ପୋଲିସ ଅଧିକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।